ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ନିକଟସ୍ଥ ଜାତୀୟ ରାଜପଥ 53 ଉପରେ ଥିବା ହିଲ୍ ଭିୟୁ ଢ଼ାବା ନିକଟରେ ଶନିବାର ଏକ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ କାର ଚାଳକ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭୁବନ ଥାନା ନିକଟ ହିଲ୍ ଭିୟୁ ଢ଼ାବା ସମ୍ମୁଖରେ ଏକ 16 ଚକିଆ ଟ୍ରକ୍ ଛିଡ଼ା ହୋଇଥିବା ସମୟରେ ପଛପଟୁ ଏକ କାର୍ ଧକ୍କା ଦେଇଥିଲା। ସେଥିରେ କାର ଚାଳକ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଭୁବନ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାରରୁ ଚାଳକଙ୍କୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। ତେବେ ଗୁରୁତର ଆହତ କାର୍ ଚାଳକ ରାଉରକେଲା କୋଏଲନଗର ଅଞ୍ଚଳର ମନୋଜ ଆଚାର୍ଯ୍ୟ ବୋଲି ଜଣାପଡ଼ିଛି। ମନୋଜ ଯାଜପୁର ଜିଲ୍ଲାର କଳିଙ୍ଗନଗରର ଓରିଏଣ୍ଟ ସ୍ପେଶାଲ ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରନ୍ତି। ସେ ନିଜ କାର୍ ଯୋଗେ ଘର ରାଉରକେଲାକୁ ଫେରୁଥିଲେ। ହଠାତ୍ ଭାରସାମ୍ୟ ହରାଇ ଟ୍ରକ୍ ତଳେ କାରଟି ପଶିଯାଇଥିଲା। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଦୁଇଟି ଯାକ ଗାଡ଼ିକୁ ଜବତ କରି ଦୁର୍ଘଟଣା ସମ୍ପର୍କରେ ତଦାରଖ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।